ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଆମେ ତ ଆସିକି ପ୍ରଶାନ୍ତ ଭାଇଙ୍କ ଘରେ ଅଛୁ। ପ୍ରଶାନ୍ତ ଭାଇ କିନ୍ତୁ ଆମକୁ ଛାଡ଼ୁନାହାନ୍ତି, କହୁଛନ୍ତି ପ୍ରୟାସ ରହ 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 ରହ। ପାଖାପାଖି ମୁଁ 2 ଦିନ ରହିଗଲିଣି ଆଜି ମିଶା।
ଆହୁରି 2 ଦିନ ରହିବି।
ନା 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 ଭାଇ, ମୁଁ ପଳେଇବି। ତ ବର୍ତ୍ତମାନ ଆମେ ପ୍ରଶାନ୍ତ ଭାଇଙ୍କ ଘରକୁ ଆସିଛେ, ମାନେ ଜଣେ ସ୍ପେଶାଲ ଭାଇଙ୍କ ଘରକୁ ଯିବା।
ଜାଣି ନେଇଥିବେ କାଇଁ ସ୍ପେଶାଲ।
ହଁ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆମେ କୋଉଠି ଯାଉଛେ। ହଁ ସାଙ୍ଗମାନେ, ଯୋଉଠିକି ଆମକୁ ନିସ୍ୱାର୍ଥପର ଭଲ ପାଇବା ମିଳେ, ଗୋଟେ ଏତେ ଭଲ ପାଆନ୍ତି, ସବୁବେଳେ ପ୍ରତିଟି ଭିଡ଼ିଓରେ ସେ କମେଣ୍ଟ କରନ୍ତି। ଖାଲି ମୋତେ ନୁହଁ, ଆମ ଫୁଲ୍ ଫ୍ୟାମିଲି, ମାନେ ଆମ ସମସ୍ତ ମାନେ ଯେତିକି ବି ବ୍ଲଗ୍ ଚ୍ୟାନେଲ୍ ଅଛି, ସମସ୍ତ ଭିଡ଼ିଓ ଦେଖନ୍ତି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତି। ଏମିତିକାରେ ବି ସେ ସୁଖ ଦୁଃଖ ମନ୍ଦ ସବୁ ଫୋନ୍ କରିକି ସେ ବୁଝନ୍ତି ବି। ସେତିକି ହିଁ ଖୁସି ଲାଗେ କି ତାଙ୍କର ଗୋଟେ ଭଲ ପାଇବା ଆମ ପ୍ରତି ଅଛି। ସେଇଥିପାଇଁ ବୋଉକୁ ନେଇକି ଆଜି ଆମେ ବାହାରି ସାରିଛୁ ସ୍ପେଶାଲ ହୃଦାନନ୍ଦ ଭାଇଙ୍କ ଘରକୁ।
ବୋଉ ଆସିଲା ମୁଁ କୁଆଡେ ଯାଏ କି ନ ଯାଏ, ଟିକେ ହୃଦାନନ୍ଦ ଟିକେ ଦେଖା କରିବାକୁ।
ମୁଁ ତ ଆଗୁଆ ଯାଇଥିଲି ଥରେ, ପିଣ୍ଟୁ ଭାଇଙ୍କ ସହିତ ଯାଇଥିଲି, ମୋବାଇଲ ଦେଇକି ଆସିଥିଲି ଆମେ ନୂଆ ବର୍ଷର ଥରେ। ତାପରେ ଆଜି ଦ୍ୱିତୀୟ ଥର ପାଇଁ ମୁଁ ଯାଉଛି, ବୋଉ ଯାଉଛି ପ୍ରଥମ ଥର ପାଇଁ। ଆଉ ତାଙ୍କ ଘର ହେଉଛି ଆମର ପ୍ରଶାନ୍ତ ଭାଇଙ୍କ ଘର ପାଖରେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଆମେ ବାହାରିବା ଯିବା। ଆଜି ବୋଉକୁ ଦେଖି ସେ ବହୁତ ଖୁସି ବି ହେବେ। ଚାଲନ୍ତୁ।
କଣ ନବ?
କ'ଣ ଦବ?
ତରକାରୀ ଅଛି, ବିରିବଡ଼ା ଅଛି, ବାଇଗଣୀ ଅଛି, କେତେ ପ୍ରକାର ମିଠା ଅଛି।
ତମେ କେବେଠୁ?
ତାହେଲେ ତମେ କ'ଣ ଦବ?
ମୁଁ କହୁଛି ଏଇଗୁଡ଼ା ବଡ ବଡ କଳା ମିଠା ଖା।
କଳା ମିଠା।
ଗୁପଚୁପ ଦୋକାନ କେବେ କେତେ କରୁଛ? ମିଠା ଦୋକାନ?
ଦେଲ, ମିଠା ଦେଲ ଖାଇବା ମତେ। ଭାଇ, ତମ ଦେଖେ ସବୁବେଳେ।
ଓହୋ।
ବ୍ଲଗ ମୁଁ ସବୁବେଳେ ଦେଖେ।
ହଁ କି? ଏ ଭାଇ, ତମେ ବି ନା।
ଦିଅ ଦିଅ, ମିଠା ଦିଅ।
ଭାଇ, ମିଠା ପାର୍ସଲ କରିଦେବେ, ଆମର ବି ମିଠା ନେଇଯିବା, ଖାଇବା ଆଉ ନବା। ବାସ୍, ପୁରା ହେଭି ହେଭି ମିଠା ଅଛି ବୋ। ବର୍ତ୍ତମାନ ମିଠା କିଣାକୁଣି ସବୁ ସରିଗଲା, ଏବେ ଆମେ ବାହାରିଲୁ ହୃଦାନନ୍ଦ ଭାଇଙ୍କ ଘରକୁ। ଆମେ ବି ମିଠା କିଛି ଟିଫିନ୍ କରିଦେଲୁ ସେଇ ବାହାନାରେ ନା। ହେଁ?
ଭଲ ଲାଗିଲା।
ହଉ ଚାଲନ୍ତୁ, ବର୍ତ୍ତମାନ ବାହାରିବୁ ହୃଦାନନ୍ଦ ଭାଇଙ୍କ ଘରକୁ ଏକାଥରେ।
ଗୁପଚୁପ ଆମର ଦୋକାନ।
ଆକ୍ଚୁଆଲି ଆମେ ଯେତେବେଳେ ଗୁପଚୁପ ହଉନି, ଆମେ କଣ କରିବୁ?
ଆରେ ହଁ, ହିରୋ ଆମର ବସିଛନ୍ତି ସେଠି ବର୍ତ୍ତମାନ। ଭଲ ଅଛ ତ?
ଅଲରେଡି ଜାଣିଥିବ।
ଏଇ ଦେଖ, କହୁଥିଲ ପା ବୋଉକୁ ନେଇକି ଥରେ ଆସିବି ବୋଲି, କଥା ରଖିଲି ନା?
ଏବେ ଆସିଗଲି।
ଆମର ହୃଦାନନ୍ଦ ଭାଇ ବହୁତ ଦିନ କହୁଥିଲେ କି ପ୍ରୟାସ ଭାଇ ମାଆଙ୍କୁ ଥରେ ନେଇକି ଆସିବ। ତ ଆଜି ଫାଇନାଲି ମୁଁ କିଛି ଜଣେଇ ନଥିଲି, କଲ୍ ବି କରିନି। କାଲି ମେସେଜ କରିଥିଲେ, ମୁଁ ମେସେଜ ରିପ୍ଲାଏ ବି ତାଙ୍କୁ ଦେଇନି। ତ ଆଜି ଆସିକି ପହଞ୍ଚି ରିପ୍ଲାଏ ଦେଇଥିଲି। ମୁଁ କହିଲି ନା, ମୁଁ କିଛି କହିବିନି, ଏକାଥରେ ପହଞ୍ଚିବି।
ସରପ୍ରାଇଜ।
ମୁଁ ଜାଣିଥିଲି ଭାଇ ଆସିଛି।
ଭଲ ଅଛ ନା?
ହଁ ଭାଇ, ଭଲ ଅଛି। ମୋ ଭାଇ ଭଲ ଅଛି।
ମଝିରେ ତ ଅବସ୍ଥା ପୁରା ସିରିୟସ ହେଇଗଲା, ସେଇ ଯୋଗୁଁ।
ସେଇପାଇଁ ଟିକେ ଭାଙ୍ଗି ହେଇଯାଏ।
ହଁ, ତା ଜ୍ୱର ହେଇଥିଲା, ମୁଁ ଆସିବା ବୁଲିକି ଯାଇଥିଲି।
ମୁଁ ଆସିବା ବୁଲି ଯାଇଥିଲି।
ତାକୁ ସବୁ କାହିଁ ଆଣୁଛ?
ନା ନା, ଏଇଟା ତମ ପାଇଁ ବୋଉ।
କଥା କହିବ, ମୋ କତିକି ଆସ କର, କେତେ ରକମ କହିବ ଆଉ।
ନା, ସେ କଲ୍ କରନ୍ତି, ଆମେ କଥା ହେଇ ଭିଡିଓ କଲ୍ କଥା ହେଇ ସବୁବେଳେ ନାଇଁ।
ହଁ ଭାଇ।
ଆଉ କଣ ଖବର କୁହ?
ମାଙ୍କ ତ କେତେ
ମୁଁ ତ ସେଇଥିପାଇଁ।
ନା, ଏବେ ଦିଅନି, ଦିଅନି।
ପୁଅ ତ ଅଯୋଗ୍ୟ ଅକ୍ଷମ ଆଉ।
ନା ନା, ସେମିତି କିଛି ନାହିଁ,
ଆରେ କିଛି ନାହିଁ।
ମା ଆଗର
ତା କଥା ପଦର ମୁଁ ଆଉ
ମା ଆଗରେ ଛୁଆ ସବୁ ସମାନ।
କହିଦେଲେ ମତେ ଇମୋସନାଲ। ଆରେ ଛୁଆ ମାନେ
ଆମ ଭାଉଜ କାଲେ ତମ
ହେଁ? ମୋ ସ୍ତ୍ରୀ।
ତୁ ଜାଣିନୁ?
ଓ, ତମ କଥା କହୁଛ?
ଓ, ମୋ ସ୍ତ୍ରୀ ନା।
ଆରେ ନା ନା, ତମେ ପା ମୋ ସ୍ତ୍ରୀ ଯୋଉ ରିଲ୍ସ ଟା କରିଥିଲ।
ଏ ହଁ, ମୁଁ ପରା ବଇଛି।
ମୁଁ କହିଲି, ମୁଁ କେବେ ବାହାରିଲି, ମୋ କଥା କହିଲେନି ସେ।
ମୁଁ ବି ସେଇ ଜିନିଷ ସେ କହୁଛି। ଭିଡିଓଟା ଭଲ ଲାଗୁଛି ନା?
ଆମ ଫୁଙ୍ଗୁଳି ଆଇଲା, ଫୁଙ୍ଗୁଳି ଫୁଙ୍ଗୁଳି। ଭଲ ଲାଗୁଥିଲା ନା ଭିଡିଓ?
ଛୁଆ
କାଲି ମାନେ ପ୍ରଶାନ୍ତ ଭାଇ ଆଉ ଇଏ କରିଥିଲେ।
ହଁ, ଆଜି ଭଲ ହେଇଛି।
ସମସ୍ତେ ମଜା ନେଇଛ ନା, ସେଇଥିପାଇଁ ସେମାନେ କଲେ।
ସେଇ ସମସ୍ତଙ୍କ ମୁହଁରେ ଟିକେ ହସ ଆଣିବା ପାଇଁ।
ଆମକୁ ଯିଏ ଖରାପ କମେଣ୍ଟ ଦଉଛନ୍ତି ଦିଅନ୍ତୁ, କିନ୍ତୁ ଆମେ କିଛି ଲୋକଙ୍କ ଆଗରେ ତ ହସ ଫୁଟେଇ ପାରିବା, ସେଇଥିପାଇଁ ସେମାନେ କରୁଛନ୍ତି।
ନା, ସମସ୍ତେ ବି ବହୁତ କଲ୍ କରିଛନ୍ତି ସେ ଭିଡିଓଟା ପାଇଁ ନାଇଁ। ଆଉ କଣ ଖାଇଥିଲ?
ସକାଳେ ପୁରୀ ଖାଇ।
ଗୀତ ବାଛିକି ରଖିଛ ତ? ହେଁ, କୋଉ ଗୀତ କରିବା?
ଭାଇ ଗୀତ।
ହଁ, ଦେଖ, ସେ ଏତେ ଇଏ ଯେ ଗୀତ ବି ଅଛି କି ରଖିଛି, ମାନେ ପୁରା ବିଶ୍ୱାସ
କନଫିଡେନ୍ସ ଯେ ଆମେ ଆସିବୁ ନା। ମୁଁ ମତେ ଜଣେଇ ନଥିଲି ଟୋଟାଲି କିଛି। ମୁଁ କହିନଥିଲି କି ମୁଁ ଆସିବି କି ଇଏ କରିବି, କିଛି ମୁଁ କହିନଥିଲି।
ତ ସରପ୍ରାଇଜଟା ରହିବ।
ସରପ୍ରାଇଜଟା ସେ ଅଲରେଡି ଜାଣିକି ଥିଲେ, ଆଉ କଣ କରିବି?
ନା, ଭଲ ପାଇବା ଥିଲେ ସେଇଟା ଜଣା ପଡିଯିବ, ବାସ୍ନା ହବ। ସିଏ ଭଲ ପାଇବା ଯାହାର ଯାହା ପ୍ରତି ଥିବ ନା ସିଏ।
ମତେ ଚିହ୍ନିଛ ନା ତମେ? ହଁ, ମତେ ଚିହ୍ନିଛ? ମୋ ନାଁ କଣ?
କହିଦିଅ।
କହିଦଉନା।
ମୋ ନାଁ କଣ? ନା, ସେ ଜାଣିନି ମତେ। ମିଛ।
ପ୍ରୟାସ ଭାଇ।
ଭିଡିଓ କଲ ମୋ ସହିତ କଥା ହବ ମାନେ।
ସେଇ ଭିଡିଓଟା ଦେଖି ପ୍ରଶାନ୍ତର ଆଉ ତମର ଭିଡିଓଟା ଦେଖି, ମାମା ମାମା, ପ୍ରଶାନ୍ତ ଭାଇ ଭିଡିଓ କରୁଛନ୍ତି। ତା ମାମା ଯେତେ କହୁଛନ୍ତି ଯେ ପ୍ରଶାନ୍ତ ନୁହେଁ, ପ୍ରୟାସ ହେଇଥିବ। ନା ନା ନା, ପ୍ରଶାନ୍ତ ଭାଇ, କାହିଁକିନା ଶାଢୀ ପିନ୍ଧିଲେ ପ୍ରଶାନ୍ତ ଭାଇ ଭିଡିଓ କରୁଛନ୍ତି।
ଚିହ୍ନିଛନ୍ତି ସେମାନେ, ଦେଖୁଛନ୍ତି ନା।
ନା ନା, ମୁଁ ଯେତେବେଳେ ହୃଦାନନ୍ଦ ଭାଇଙ୍କ ସହିତ ଭିଡିଓ କଲେ ବି କଥା ହୁଏ, ଏ ସାଇଡରେ ଥିବେ, ପ୍ରୟାସ ଭାଇ କହିଦେଇକି ଲୁଚିଯିବେ ସାଙ୍ଗେ ସାଙ୍ଗେ ନା।
ଯାହା ଥରେ ଆଇଥିଲ।
ହଁ, ମୁଁ ଥରେ ଆସିଥିଲି, ମୁଁ କହୁନଥିଲି।
ପ୍ରଶାନ୍ତ, ମୁଁ ଗୁପଚୁପ ଆଣିତେ କେତେଥର କହିଲିଣି, ଆଣୁନ। ତମନି ଗୋଟେ ସରପ୍ରାଇଜ। I love you.
ବାବା, ବଢିଆ ହେଇଛି କିନ୍ତୁ ପାନ ପତ୍ରଟା।
ବଢିଆ ହେଇନି ନା? ଆଁ?
ଭାଉଜ ଦେବେ ମାନେ ନବାର ନା।
ତମ ପାଇଁ ପା ଏଟା ରଖିଥିଲି, ପ୍ରଶାନ୍ତ ଆସି।
ପୁଅକୁ ଯାଆଁଳା ବାଇଗଣ ଦଉଛ ହଁ, କିନ୍ତୁ ନାତି ନାତୁଣୀ ତୁମେ ଖେଳେଇବ।
ହଁ, ଆମେ ଗୋଟେ ସମ୍ଭାଳି ପାରୁନା।
ଏଇ ଫୋନଟା ଦେଇ।
ଏଇଟା ନା?
ହଉ, ତା ପ୍ରୟାସ।
ଠିକ ଚାଲିଛି ତ ଭାଇଙ୍କର?
ଏବେ ଠିକ।
ବାସ୍, ଠିକ।
ବୋଉଙ୍କ ସାଙ୍ଗରେ ତାର ଗୋଟେ ରିଲ୍ସ କରିଦେ ପୁଣି।
ହଁ, ଆମର ଗୋଟେ ଗୀତ ବାଛି ଦିଅ, ଆମେ କରିବା।
ନା, ଗୋଟେ ବୋଉଙ୍କର ଆଗେ କରିଦେ ଏକଲା ସ୍ପେଶାଲ।
ଏ ଭାଇଙ୍କର ଫୋନ ଭାଇଲା। କେତେ ସୁନ୍ଦର ରିଲ୍ସ ଭାଇ କରୁଛନ୍ତି।
ଭଲ ଲାଗେ।
ହଁ ଭାଇ, ହଁ ମା, ବହୁତ ବଢିଆ ଲାଗେ।
କୋଉ ଗୀତରେ କରିବା କୁହ?
ଗୀତ ପୁରା ବାଛିକି ରଖିଛି।
ମୁଁ ଗୀତ ଦଉଛି, ତମେ ଖାଲି କରିବ।
ବାସ୍।
ମତେ ସେଣ୍ଡ କରିଦବ ଆଉ।
ଠିକ ଅଛି। ସେ ଏମିତି କରିକି ମୋବାଇଲ ଚଲେଇକି ପ୍ରତିଟି ଭିଡିଓରେ ସେ କମେଣ୍ଟ ଦିଅନ୍ତି।
ଆଉ ସମସ୍ତ ଭିଡିଓରେ ଭଲ କମେଣ୍ଟ।
ପଡିବ ମାନେ ହୃଦୟ।
ଭଲ ପାଇବାଟା ଗୋଟେ ହୃଦୟରୁ ଏମିତିକା ଅଛି ତାଙ୍କ ସହିତ। ମୁଁ ଯେତେ ଭିଡିଓ ଷ୍ଟାର୍ଟିଂ କରିଥିଲି, ମୁଁ ପ୍ରଥମେ ଯଦି କାହାକୁ ଚିହ୍ନିଥିବି ତ ହୃଦାନନ୍ଦ ଭାଇଙ୍କୁ ପ୍ରଥମ ମେସେଜ ଆସିଥିଲା ମତେ।
ମୁଁ ସବୁଦିନେ କମେଣ୍ଟ ପଢେ ଆଉ ମୁଁ ତାକୁ କୁହେ, ମୁଁ ଇଏ ହୃଦାନନ୍ଦ ଦେଇ ସାରିଲେଣି।
ତାଙ୍କ comment ଗୋଟେ ଆଉ ହୃଦାନନ୍ଦ ଭାଇ କମେଣ୍ଟ ଦେଇନଥିବେ ଯେ ଗୋଟେ ମନଟା ଦୁଃଖ ହେଇଥିବ, କଣ ଗୋଟେ ହେଇଛି କି, କାହିଁ କମେଣ୍ଟ ଆସିନି।
କାହିଁ ଦେଲେନି? ହଁ।
ଦେହ ଭଲ ନଥିଲା କିଛି।
ସେଇଥିପାଇଁ ଗୋଟେ ସେ ଟିକେ ଲେଟ୍, ଏବେ ଏଇ ମଝିରେ ରିଲ୍ସ ତାଙ୍କର ଲେଟ୍ର କମେଣ୍ଟ ଆସିଥିଲା, ମୁଁ ଚେକ୍ କରୁଥିଲି।
ଦେହ ଜମା ଭଲ ନଥିଲା ସେ।
ମନ ଭାରି ଖରାପ ହେଇଗଲା।
8 ଦିନ 15 ଦିନ ପାଖାପାଖି ଖାଲି ପଡ଼ିକି ରହିଲା, କିଛି ନାହିଁ, ଜମା କଥାବାର୍ତ୍ତା ହିଁ କରୁନଥିଲା।
ଏଇ ଗୀତଟା କରିବା।
ଦେହ ଖରାପ ହେଲେ ଭଲ ଲାଗିବନି।
ଜର ହେଇଥିଲା, ଥଣ୍ଡା ରହୁଛି।
ମୋ ଆଶୀର୍ବାଦଟା ଦିଅନ୍ତୁ ମତେ, ପୁରା ବହୁତ ଜୋର ଥଣ୍ଡା।
ଟିକେ
ଗୋଟେ ହଉ।
ଏଇ ଯେ ହୃଦାନନ୍ଦ ଯୋଉ ପୋଖରୀରେ ଗାଧଉଥିଲେ ସେବେଠାରୁ।
ସେଇ ଯୋଉ ପିଣ୍ଟୁ ଭାଇଙ୍କ ସହିତ ପୋଖରୀରେ ଗାଧଉଥିଲେ, ସେଇଠୁ ମତେ ଥଣ୍ଡା ହେଇଯାଇଛି।
ମୁଁ ଥଣ୍ଡା ପିଇଲି, ମୋ ମୁଣ୍ଡ ଗଲା।
ସବୁ ଥଣ୍ଡା। ହଉ, ମା ଏତେ ସ୍ନେହର ଦେଇଛନ୍ତି ମାନେ ମୁଁ ନିହାତି ପିଇବି ମା, ହେଲା। ତ ବର୍ତ୍ତମାନ ଆମର ହୃଦାନନ୍ଦ ଭାଇଙ୍କ ସହିତ ବର୍ତ୍ତମାନ ଗୋଟେ ରିଲ୍ ସୁଟ୍ ଚାଲିଛି, ଆମେ ରିଲ୍ ସୁଟ୍ ବର୍ତ୍ତମାନ କରୁଛୁ।
ନା, ଶୁଣନ୍ତୁ, ଆଉ ଆସିବିନି ମୁଁ କେବେ, ଆଉ ଆସିବିନି, ମୋର ଆଗେ ଯିବି ନା, ଆଉ ଆସି ଇଏ କଣ?
ଆମ ଭଲ ପାଇବା ଆମ
ଆମର ଭଲ ପାଇବା।
କରି ଆମ ପାଇଁ ପାପଡ଼ ଛାଣିକି ଇଏ ସେ କରି।
ତମକୁ ପାମ୍ପଡ଼ ବାବୁ ତମର ଫେଭରେଟ ସେଇଥିପାଇଁ।
ନା, ସତରେ ମୋ ପୁଅଟାକୁ ଖାଇବା ଛୁଆ ଦେଖିଛନ୍ତି।
ନା ନା।
ସେପଟେ ପୁଣି ଭାଉଜ ସେପଟେ ରୋଷେଇ କରି
ଭାତ ରାନ୍ଧିକି ତରକାରୀ ରେଡି ହେଇଗଲା।
କେତେ ସମୟ କି?
ଆଜି କଣ ମଟନ ନା ଚିକେନ?
ଜାଣିଥାନ୍ତା ମା, କେଟି ଆସିଥାନ୍ତା, କେବଳ ରୋଷେଇ ବାସ କରୁଛୁ ବୋଲି କେଟି ଆସିପାରିଲାନି କହିଲା।
ମାଛ ଆଉ ଅଣ୍ଡା। ଆମେ ଚିକେନ ଖାଇ ଚାଲ।
ହଉ, ତମେ ଆମ ଘରକୁ ସବୁ ଚାଲ।
ହଁ, ଚାଲ, ଆମ ଭାତଟା ଯୋଉ ରହୁଛି ତମେ ଏଠି ଖାଇକି ଆସିବ।
ନିରାମିଷ, ଆମର ଆଇଁଷ ଖାଉନା।
ଆମେ ଅଣ୍ଡା ମାଛ ଖାଇକି ଆସିବ।
ହଉ, ଡାଲି ଆଳୁ ଭର୍ତ୍ତା କରିଦବା।
ଆଉ ଥରେ କରିବ ପୁଣି ରୋଷେଇ।
ଡାଲି ଆଳୁ ଭର୍ତ୍ତା କରିଦେ, କେତେ ସମୟ ଲାଗିବ?
ହଉ, ଆମେ ତ ଯିଏ ଦି ଜଣ ଆସିଛନ୍ତି, ଆମର ବୋଉ ପ୍ରୟାସ ଗେଷ୍ଟ, ଆମେ ତ ଘର ଲୋକ।
ଆମେ ଘର ଲୋକ।
ତମେ ଖାଅ ଦି ଜଣ।
ଆମେ ଘର ଲୋକ।
ମୁଁ ଶୁଣି ନଥିଲି କଥାଟା। ମୁଁ ଗେଷ୍ଟ ନା, ମୁଁ ଆସିବା ବୁଲି କେତେଥର ଗଲିଣି, ମୁଁ
ଆମେ ଡେଲି ଦେଖା ହଉଛି, ଆମେ ଡେଲି।
ମୁଁ ଘର ଲୋକ।
ସମସ୍ତେ ଘର, ଚାଲ ଚାଲ ପ୍ରଶାନ୍ତ।
ସେ ଚିହ୍ନିଛି ମତେ ପ୍ରୟାସ ଭାଇ।
ପ୍ରୟାସ, ଯଦି ନ ଖାଇବୁ ଜାଣିଛୁ ନା, ଥାନାରେ ଏଇଠି ଅଛି।
ଥାନା ପାଖର।
ଥାନା ଅଛି।
ଏବେ ଯାହା ହବ।
ଥାନା କେଇଠି ଥାନାଟା କେଇଠି ଦେଖିଛୁ ନା?
ସାଙ୍ଗମାନେ, ଦେଖନ୍ତୁ କେତେ ଅତ୍ୟାଚାର ସହିତ ଆମକୁ ଭାଉଜ ଏଠି ଖାଇବା ପାଇଁ କହୁଛନ୍ତି। ତାଙ୍କ ଘର ପଟେ ଥାନା ବୋଲି ସେ ଆମକୁ ପୁରା ଧମକ ଦେଇକି ଖାଇବା ପାଇଁ କହୁଛନ୍ତି ସାଙ୍ଗମାନେ।
ଶୁଣ, ସବୁଆଡେ ଚୋରି ହବ, କିନ୍ତୁ ଏଠି ଚୋରି ହବନି।
ହଁ।
ଡରେ ରହିବ ସବୁବେଳେ।
ହଉ, ପାମ୍ପଡ଼ଟା ମନା କରିବେନି, ଖାଇଦବା।
ହଉ, ମୋର ଗୋଟେ ପାମ୍ପଡ଼ ଦେଇଦିଅ। କାଇଁ ମନ ଦେବ, ମତେ ଗୋଟେ ପାମ୍ପଡ଼ ଦେଇଦିଅ।
ମୁଁ ବେଶୀ ଖାଏନି, ଖାଲି ଟିକେ ମାନେ କଥା ରଖିବା ମାନେ।
ନା, ମୁଁ ନେବିନି, ମୋ ବଦଳ ତମେ।
ତମର ମୋର ସାଙ୍ଗର ପରା।
ନା ନା।
ଫେରେ ବଦଳି ଫଦଳି କଣ?
ନା ନା।
ତ ଦି ଜଣ ଖାଇବା ଆଉ।
ଏ ମୋ ସ୍ୱାମୀଙ୍କୁ ଦିଅ, ଖାଇଦେବେ।
ସାଙ୍ଗମାନେ, ଆପଣମାନେ କୁହନ୍ତୁ ନା ପ୍ରୟାସ କେମିତି ପତଳା ହବ, ପତଳା ହବ। ଯଦି ମୁଁ ଏମିତିକା ଖାଇବି ତା ପତଳା କେମିତି ହେବି?
ଆଉ ଗୋଟେ, ତୁ ତ ଆମ ଘରେ ଆସିକି ତ କିଛି ଖାଉନୁ। ଚିକେନ ତ କଲେ ତ ଖାଉନୁ। ହଁ।
ଆଉ 3 ବର୍ଷ ଚାଲିବ।
ପଖାଳ ତ ଟିକେ ଖାଇଲୁ, ମୁଢି ତ ଟିକେ ଖାଉଛୁ, ରୁଟି ତ ଖଣ୍ଡେ ଦି ଖଣ୍ଡେ ଖାଉଛୁ, ଆଉ ଖାଉଛୁ କେଇଠି?
ମାନେ ସିଏ ବଡ ନା ଦିଦି?
ନିହାତି ଆସିବା ଆମେ, ଆସି ପୁଣି ବୋଉକୁ ଯେବେ ନେଇକି ଆସିବେ ଆସିବା ହେଲା। ଆସିଲେ ଭାଇ।
ଭାଇ, ତମେ ବି ଆସିବ।
ନିହାତି ଆସିବେ, ନିହାତି ମୋ ଭାଇ, ମୁଁ ନିହାତି ଆସିବି।
ଅଛି ଯେତେ ଦିନ ମଧ୍ୟ ସିଏ ସବୁ ଅଛି।
କଣ, ତମେ କୁଆଡେ ପଳେଇବ କି?
ଯେତେବେଳେ ମୋ ସମୟ ସରିଯିବ।
ସେମିତି କୁହନି ଭାଇ, ବୟସ କିଛି ହେଇନି, ସେ କଥା କହୁଛନ୍ତି। ହେ ଭଗବାନ। ହଉ ଆସେ ଭାଇ, ହେଁ, ପୁଣି ଦେଖା ହବ।
ପ୍ରଶାନ୍ତ ଭାଇ, ଆଉ ସଞ୍ଜୟ ଭାଇ କେବେ ଆଣି?
ସଞ୍ଜୟ ଭିଡିଓ ଦେଖିବେ, ମୁଁ କିଛି କହିବିନି, କମେଣ୍ଟ କରିବେ ସେ କେବେ ଆସିବେ।
ହଉ।
ଏଇ ଦି ଭାଇ ଆସୁନାହାନ୍ତି।
ଆସୁନାହାନ୍ତି, ଆସିବେ ଆସିବେ ନିହାତି ନିହାତି ନିହାତି। ହଉ ଆସିଲୁ ମା, ପୁଣି ଦେଖା ହବ, ପୁଣି ଆସିବା ଆମେ। ନା ନା, ସେମିତି ନାହିଁ, ସେମିତି ନାହିଁ କିଛି, ମୁଁ ସବୁବେଳେ ମନେ ଅଛି ଭାଇ ଆମର। ନା ନା, ଭୁଲିବି କଣ ମ, ପ୍ରଥମରୁ ତମ ସହିତ କଥା ହେଇଛି, ମୁଁ ତମକୁ ଭୁଲିଯିବି କେମିତିକା? ହଉ ଆସେ, ହେ।
ହଉ ଭାଇ।
ଟାଟା।
ତମେ ଯେମିତି ଆମକୁ ସବୁଦିନ ମନେ ପକଉଛ, ଆମେ ବି ତମକୁ ସେମିତି ମନେ ପକଉଛୁ।
ସବୁବେଳେ ଭଲରେ ଥାଉ ଠାକୁର।
ହଁ, ନିହାତି ନିହାତି।
ନା, ସବୁ ମା ମାନଙ୍କ ଆଶୀର୍ବାଦ ଅଛି ମାନେ ସିଏ ଭଲରେ ହିଁ ଥିବ ସବୁବେଳେ।
ହଉ ଆସିଲୁ ଆମେ।
ନା, ନମ କିଛ କରିବ ଗୋଟେ ନା, ସେ ତ ଗେଲେଇ।
ଚାଲ, ତୋତେ ଥାନାକୁ ନେଇକି ଯିବି।
ଥାନାକୁ ନେଇକି ଯିବ? ଏଇ ମୁଁ ପଳେଇମି, ଦେଖ, ଏମିତି କୁହନି।
ଥାନା ଦେଖୁଛୁ ନା କେଇଠି?
କୋଉଠି?
ଭାଉଜ, ଥାନା ଏ ଦେଖ, ଆମ ଥାନା।
ଥାନା ବିଲ୍ଡିଂ ଦେଖାଉଛ ମତେ, ତାଙ୍କ ଥାନା ଏଇଟା ବୋଲି ମତେ ଦେଖାଉଛ। ହେଁ।
ଆଗ ଦେଖିନେ ଡରି ଯିବେ ଲୋକ।
ହଁ।
ଆମ ଥାନା।
ଥାନା କୋଉ ଜାଗାରେ ଦେଖେଇବାନି ନା?
ହୃଦାନନ୍ଦ।
ଆମ ଏରିଆ।
ହୁଁ।
ଆମ ଏରିଆ।
ଓହୋ।
କିଏ କହିଲା ତମ ଏରିଆ? ଏଇଟା ତ ଆମ ଏରିଆ, ଆମ ପୁଅ ଘର ମାନେ ଆମ ଏରିଆ।
ହଉ ଆସିଲୁ ଭାଉଜ, ଟାଟା। ଆସିଲୁ ସମସ୍ତଙ୍କୁ।
ପୁଅ ଏଠି ଅଛି ମାନେ ତାଙ୍କ ଘର ନା ଆଉ।
ହଉ ତ ଯାହା ହଉ ସାଙ୍ଗମାନେ, ବହୁତ ଭଲରେ ଭଲରେ ହୃଦାନନ୍ଦ ଭାଇଙ୍କ ସହିତ ଆମର ଦେଖା ହେଇଗଲା। ଭାଇ ବି ଘରେ ଥିଲେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଆମେ ବାହାରିବୁ ପୁଣି ଭାଇଙ୍କ ଘରକୁ ନା।
ଏଇଠୁ ପଳେଇ ଚାଲ, ମତେ ଡର ଲାଗୁଛି।
ଥାନାର।
ଥାନା ମାନେ ମୋ ଡର।
ତ ଏଇଟା ଦେଖନ୍ତୁ ଥାନା, ଥାନା କଡ଼ରେ ହୃଦାନନ୍ଦ ଭାଇଙ୍କ ଘର।
ଏ ଯୋଉ।
ହଁ।